ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ। ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ତେଜିଲା ନିରଞ୍ଜନ ହଟାଅ ଦାବି। ସଭାପତି ପଦ ସହ ଦଳରୁ ବହିଷ୍କାର ପାଇଁ ଅଣ୍ଟା ଭିଡ଼ିଲା ଯୁବ କଂଗ୍ରେସ। ବରିଷ୍ଠ ନେତାଙ୍କ ନାପସନ୍ଦ, କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଲା ପିସିସି। ଭାରତ ଇତିହାସକୁ ଭୁଲ କହିଲେ କେନ୍ଦ୍ରମନ୍ତ୍ରୀ, ଏହାକୁ ପୁନଃ ଲେଖିବାର ଆବଶ୍ୟକତା ରହିଛି କହିଲେ ପ୍ରତାପ ଷଡ଼ଙ୍ଗୀ। କଂଗ୍ରେସର ଜବାବ, ପ୍ରଥମେ ନିଜ ଇତିହାସ ବଦଳାଉ ବିଜେପି। ଛାତ୍ରଙ୍କୁ ସ୍କୁଲରେ ତାଲା ପକାଇବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ବାଲେଶ୍ୱର ମଠସାହି ନୋଡାଲ ପ୍ରାଥମିକ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ନିଲମ୍ବିତ। ତଦନ୍ତ ଆଧାରରେ ନିଲମ୍ବନ କଲେ ବିଇଓ। ପିଲାଏ ପଢ଼ିବେ ଅହିଂସା ପାଠ, ମନ୍ତ୍ରୀଙ୍କ ସୂଚନା। ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଇଁ 16ରୁ ରାଜ୍ୟର ବିଭିନ୍ନ ସ୍କୁଲରେ କାର୍ଯ୍ୟକ୍ରମ। ସେପଟେ ବିଭିନ୍ନ ସ୍କୁଲରେ ବସ୍ତାନି ଓଜନ ଯାଞ୍ଚ ଜାରି। ଝାଡ଼ଖଣ୍ଡରୁ କିଷାନ ମାନଧନ ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। 60 ବର୍ଷ ପରେ ଚାଷୀଙ୍କୁ 3000 ଟଙ୍କାର ପେନ୍ସନ୍। ମୋଦି କହିଲେ ଏହା ଟ୍ରେଲର, ଆଗକୁ ପୁରା ଫିଲ୍ମ। ଏବଂ ଲ୍ୟାଣ୍ଡର ବିକ୍ରମ ସହ ଯୋଗାଯୋଗ ଜାରି। ଡିପ୍ ସ୍ପେସ୍ ସାଟେଲାଇଟ୍ରୁ ଗଲା ହେଲୋ ମେସେଜ। ଚନ୍ଦ୍ରପୃଷ୍ଠରେ ସ୍ଲିପିଂ ମୋଡ୍ରେ ଥିବାରୁ ଖୁବ୍ ଶୀଘ୍ର ସଫଳତା ମିଳିବ ଆଶାରେ ନାସା। ରାଜ୍ୟ କଂଗ୍ରେସରେ ତେଜିଲା ନିରଞ୍ଜନ ହଟାଅ ଦାବି। ତାଙ୍କୁ ତୁରନ୍ତ ପିସିସି ସଭାପତି ସହ ଦଳରୁ ବହିଷ୍କାର ନ କରାଯିବା ପର୍ଯ୍ୟନ୍ତ ଜୋରଦାର ବିରୋଧ କରିବାକୁ ଅଣ୍ଟା ଭିଡ଼ିଲା ଯୁବ କଂଗ୍ରେସ। ବ୍ୟବସାୟିକ ଲାଭ ପାଇଁ ନିରଞ୍ଜନ ପିସିସି ସଭାପତି ପଦକୁ ବ୍ୟବହାର କରିବା ସହିତ ଭାଇଙ୍କୁ ମଧ୍ୟସ୍ଥ ଭଳି ବ୍ୟବହାର କରି ଶାସକ ଦଳକୁ ଫାଇଦା ଯୋଗାଉଥିବା ଅଭିଯୋଗ କରିଛନ୍ତି କଂଗ୍ରେସର ସଂଯୋଜକ ଇତିଶ ପ୍ରଧାନ। ସେପଟେ ଏହି ଘଟଣା ପରେ ଇତିଶଙ୍କ ସମେତ ବିରୋଧୀଙ୍କୁ କାର୍ଯ୍ୟାନୁଷ୍ଠାନର ଧମକ ଦେଇଛି ପିସିସି।
ପୁଣି ରାଜ୍ୟ କଂଗ୍ରେସ ଦୁଇ ଫାଳ। ତେଜିଲା ନିରଞ୍ଜନ ହଟାଅ ଦାବି। ପିସିସି ପଦ ସହିତ ଦଳ ଛାଡ଼ିବାକୁ ଚେତାବନୀ, ନଚେତ ଜୋରଦାର ବିରୋଧ। ଗୋଟିଏ ପଟେ କଂଗ୍ରେସକୁ ସୁଦୃଢ଼ କରିବାକୁ ଦିଲ୍ଲୀରେ ବୈଠକ ଚାଲିଥିବା ବେଳେ ଏପଟେ ରାଜ୍ୟ କଂଗ୍ରେସରେ ତେଜିଛି ଆନ୍ଦୋଳନ। ନିରଞ୍ଜନ ଜଣେ ଭଲ ବ୍ୟବସାୟୀ, ନେତା ନୁହନ୍ତି ବୋଲି କହି ବର୍ଷିଛନ୍ତି ଦଳର ସଂଯୋଜକ ଇତିଶ ପ୍ରଧାନ। ନିଜର ବ୍ୟବସାୟିକ ଫାଇଦା ଉଠାଇବାକୁ ଭାଇ ସୌମ୍ୟଙ୍କୁ ମଧ୍ୟସ୍ଥ କରି ବିଜେଡିକୁ ଫାଇଦା ଯୋଗାଉଛନ୍ତି ବୋଲି କହିଛନ୍ତି ଇତିଶ। ସେ ପିସିସି ସଭାପତି ସହିତ କଂଗ୍ରେସ ନ ଛାଡ଼ିବା ଯାଏଁ ଆନ୍ଦୋଳନ କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ଖାଲି ସେତିକି ନୁହେଁ, ନିରଞ୍ଜନ ଦିଲ୍ଲୀରୁ ଫେରିବା ପରେ ତାଙ୍କ ନିଦ ହଜାଇ ଦିଆଯିବ ବୋଲି ସେ କହିଛନ୍ତି। ପୁଅ ନବଜ୍ୟୋତି କେବେ ଦଳର ପତାକା ଧରିନଥିବା ବେଳେ ତାଙ୍କୁ କାହିଁକି ବାଲେଶ୍ୱର ସାଂସଦ ପ୍ରାର୍ଥୀ କରାଯାଇଥିଲା, ସେ ପ୍ରଶ୍ନ କରିଛନ୍ତି। ଶତାଧିକ ଛାତ୍ର କଂଗ୍ରେସ ନେତା ଦିଲ୍ଲୀରେ ହାଇକମାଣ୍ଡଙ୍କୁ ଭେଟିବା ସହିତ ତାଙ୍କୁ ବହିଷ୍କାର ପାଇଁ ଦାବି କରିବେ ବୋଲି କହିଛନ୍ତି ଇତିଶ।
ଯିଏ କଂଗ୍ରେସ ଦଳ ପାଇଁ କ୍ଷତିକାରକ, ଯେଉଁ ଆମର ଆଶା ମଧ୍ୟ ତାଙ୍କ ଉପରେ ଥିଲା, ସେ ଯେମିତି ଆସିଲେ ଗୋଟେ ଭଲ ଗୋଟେ ପରିବର୍ତ୍ତନ ହେବ, କିନ୍ତୁ ସବୁ ଆଶା ଫସର ପାଟିଗଲା। ଆଜି କଂଗ୍ରେସ ହରେଇଛି 35ରୁ ଉର୍ଦ୍ଧ୍ୱ ସିଟ୍। ଆମେ ଏଇଟା ମଧ୍ୟ ହାଇକମାଣ୍ଡକୁ ଜଣାଇବୁ। ମୁଁ ଦସ୍ତାବିଜ ସହିତ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବି। ସେଥିପାଇଁ ଯାହା ମୋ ଉପରେ କାର୍ଯ୍ୟାନୁଷ୍ଠାନ ହେଲେ ମୁଁ କୌଣସି ଜିନିଷକୁ ଡରୁନାହିଁ।
ଇତିଶଙ୍କ ଅଭିଯୋଗର କଡ଼ା ଜବାବ ରଖିଛି ପିସିସି। ଦଳରେ ବିଶୃଙ୍ଖଳାକୁ କେବେ ବି ପ୍ରଶ୍ରୟ ଦିଆଯିବ ନାହିଁ ବୋଲି କହିଛନ୍ତି ପିସିସି ମୁଖପାତ୍ର ପଦ୍ମାକର ଗୁରୁ। ଅମର ପ୍ରଧାନ ଦୁଇଥର ପିସିସି ସଭାପତିଙ୍କ ବିରୋଧରେ କହିଥିବା ବେଳେ ତୃତୀୟ ଥର ମୁହଁ ନ ଖୋଲିବାକୁ ଚେତାବନୀ ଦେବା ସହିତ ଇତିଶଙ୍କୁ ମଧ୍ୟ ଚେତାବନୀ ଦିଆଯାଇଛି। ନଚେତ ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ଧମକ ଦେଇଛନ୍ତି। ଦଳରେ ଏପରି ଅନ୍ତର୍ଦ୍ୱନ୍ଦ୍ୱକୁ କିଛି ବରିଷ୍ଠ ନେତା ମଧ୍ୟ ନାପସନ୍ଦ କରିଛନ୍ତି।
ଅମର ବାବୁ ଜଣେ ବରିଷ୍ଠ ନେତା, ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଅଛି। ମୁଁ ଆଶା କରୁଛି ହୁଏତ ଥରେ ଦୁଇଥର ଭୁଲ ହେଇପାରେ, ତୃତୀୟ ଥର ତାଙ୍କର ଭୁଲ ହେବ ନାହିଁ। ଆଉ ଯଦି କିଏ ଜାଣି ଶୁଣିକି ଭୁଲ କରୁଥାନ୍ତି, ତାହେଲେ ଦଳୀୟ ଶୃଙ୍ଖଳା କମିଟି ଅଛି କେନ୍ଦ୍ର ସ୍ତରରେ, ସେ ତାଙ୍କର ନିଶ୍ଚିତ ଭାବରେ ଦୃଢ଼ ଦାୟିତ୍ୱ ନେବେ। କଂଗ୍ରେସ ଦଳର ଭବିଷ୍ୟତକୁ ନେଇକି ସଂଗ୍ରାମ କରିବା, ଧୈର୍ଯ୍ୟ ଧରିବା ତାଙ୍କ ପାଖରେ ନାହିଁ, ଏଭଳି ଉକ୍ତି ସେମାନେ ବାରମ୍ବାର ଗଣମାଧ୍ୟମରେ କହିବା ପ୍ରମାଣିତ କରୁଛି ସେମାନେ କ'ଣ କୁହାଯାଇପାରେ ଧୋକାବାଜ।
ଆମର ବିରୋଧ କରିବା ଗୋଟେ ଅଙ୍ଗ। କଂଗ୍ରେସଟା ପଛେଇ ଯାଉଛି କାହିଁକି? ଯଦି ଜଣେ ସଭାପତି ହେଲା, ପଞ୍ଝେ ଚାହିଁବ ଆମେ ସେ କେମିତି ବିଦା ହେବ। ପିସି ସଭାପତି ସେ ଅଛନ୍ତି, ସୋନିଆ ଗାନ୍ଧୀ ବାଛିଛନ୍ତି, ତେଣୁ ସେ ଯେତେ ଦିନ ରହିବେ ଆମେ ମାନିବୁ। ଯେଉଁଦିନ ସେ ଯିବେ ଆଉ କିଏ ହେବେ ତାକୁ ମାନିବୁ। ଆମେ କ୍ୟାଡର, ଯାହାକୁ AICC ପଠେଇବେ ସୋନିଆ ଗାନ୍ଧୀ, ଆମେ ଗ୍ରହଣ କରିବୁ।
କଂଗ୍ରେସକୁ ବିପର୍ଯ୍ୟୟରୁ ଉଦ୍ଧାର କରିବା ପାଇଁ ଦିଲ୍ଲୀରେ ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ଦୁଇଦିନିଆ ବୈଠକ ଆରମ୍ଭ ହୋଇଥିବା ବେଳେ ରାଜ୍ୟରେ ଦଳ ଭିତରେ ଏପରି ଅନ୍ତର୍ଦ୍ୱନ୍ଦ୍ୱ ଆଗକୁ କି ମୋଡ଼ ନେଉଛି ତାହା ହିଁ ଦେଖିବାର କଥା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହ ସରୋଜ ମଲ୍ଲିକ, MBC news.
ଭାରତର ଇତିହାସର ସଠିକତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଭାରତର ଇତିହାସ ଭୁଲ ଏବଂ ଏହାକୁ ପୁନର୍ବାର ଲେଖାଯିବାର ଆବଶ୍ୟକତା ରହିଥିବା କହିଛନ୍ତି ପ୍ରତାପ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଏଭଳି ବୟାନ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି କରିଥିବା ବେଳେ ଏହାକୁ ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଛି କଂଗ୍ରେସ। ଭାରତର ଇତିହାସ ନ ବଦଳାଇ ବିଜେପି ନିଜ ଇତିହାସ ବଦଳାଉ ବୋଲି କହିଛି ଦଳ। ସେପଟେ ଘଟଣାରେ ମାପିଚୁପି ଉତ୍ତର ରଖିଛି ବିଜେଡି।
ଭାରତର ଇତିହାସ ସମ୍ପୂର୍ଣ୍ଣ ଭୁଲ, ଇତିହାସର ପୁନର୍ଲିଖନ ଜରୁରୀ। ପିଲାଙ୍କୁ ମିଳୁଛି ଭୁଲ ଇତିହାସ ଶିକ୍ଷା, ଭୀରୁ କରିବାକୁ ହେଉଛି ଅପଚେଷ୍ଟା, ଲୋକଙ୍କ ମଧ୍ୟରେ ସୃଷ୍ଟି ହେଉଛି ବିଭେଦତା। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଏପରି ବୟାନକୁ ନେଇ ଏବେ ସରଗରମ ହୋଇଛି ରାଜ୍ୟ ରାଜନୀତି। ବିଦେଶୀମାନେ ଏହି ଇତିହାସ ଲେଖାରେ ସମ୍ପୃକ୍ତ ଥିବାରୁ ଭାରତୀୟଙ୍କୁ ଏଥିରେ ଭୀରୁ ଭାବେ ଅଭିହିତ କରିବାକୁ ଚେଷ୍ଟା କରାଯାଇଛି। ଏପରିକି ଏହାକୁ ଛାତ୍ରଛାତ୍ରୀମାନେ ପଢ଼ିବା ସହ ଭୁଲ ଶିକ୍ଷା ପାଉଛନ୍ତି ବୋଲି କହିଛନ୍ତି ପ୍ରତାପ। ଭାରତୀୟ ଇତିହାସରେ ହିନ୍ଦୁ ଶିଖମାନଙ୍କ ମଧ୍ୟରେ ଭିନ୍ନତା, ଉତ୍ତର ଭାରତୀୟ ଓ ଦକ୍ଷିଣ ଭାରତୀୟ ମଧ୍ୟରେ ଭିନ୍ନତା ଦର୍ଶାଇ ବିଭେଦ ସୃଷ୍ଟି କରିବାକୁ ପ୍ରୟାସ କରାଯାଇଥିବା ମନ୍ତ୍ରୀ କହିଛନ୍ତି। ସାରା ଭାରତୀୟ ଭାଷା ସଂସ୍କୃତି ଉପରେ ଆଧାରିତ ହୋଇଥିଲେ ମଧ୍ୟ ନିଜ ନିଜ ଭାଷା ପାଇଁ ଭିନ୍ନ ଭିନ୍ନ ରାଜ୍ୟରେ ବାଡ଼ିଆ ପିଟା ଚାଲିଛି। ତେଣୁ ଭୁଲ ତଥ୍ୟ ପ୍ରଦାନ କରୁଥିବା ଇତିହାସକୁ ଯେତେ ଶୀଘ୍ର ହଟାଯିବ ସେତେ ଭଲ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ଇତିହାସ ପୁନର୍ଲିଖନ ଯେତେ ଶୀଘ୍ର ହେବ ସେତେ ମଙ୍ଗଳ, ଦି ସୁନର ଦି ବେଟର। ନହେଲେ ଜାତିକୁ ବଞ୍ଚିବା କଷ୍ଟ। ଗୋଟେ ଭୁଲ ଇତିହାସ ପଢ଼ାଯାଉଛି ଏବଂ ଲୋକମାନଙ୍କୁ ମାନେ ଭୀରୁ କରିବା ପାଇଁ ଚେଷ୍ଟା ଚାଲିଛି ଯେ ଭାରତବର୍ଷର ଇତିହାସକୁ ଭ୍ରମାତ୍ମକ ରୀତିରେ ବିଦେଶୀ ଆକ୍ରାନ୍ତମାନଙ୍କ ଦ୍ୱାରା ରଚନା କରାଯାଇଛି, ଭାରତୀୟମାନଙ୍କର ଦେଶପ୍ରେମ ଗୌରବ ଭାବକୁ ସମାପ୍ତ କରିବା ପାଇଁ। ତାକୁ ଯେତେ ଶୀଘ୍ର ହଟାଯିବ ସେତେ ମଙ୍ଗଳ।
କେନ୍ଦ୍ରମନ୍ତ୍ରୀଙ୍କ ଏପରି ମନ୍ତବ୍ୟକୁ କଡ଼ା ସମାଲୋଚନା କରିଛି କଂଗ୍ରେସ। ଦଳ କହିଛି, ଭାରତର ଇତିହାସ ଏବେ ଗୌରବମୟ ଇତିହାସ, ଏହାକୁ ଭୁଲ ବୋଲି କହିବା ଅତ୍ୟନ୍ତ ନିନ୍ଦନୀୟ। ଏପରିକି ଓଡ଼ିଶା ଖାରବେଳ, ବକ୍ସି ଜଗବନ୍ଧୁଙ୍କ ଭଳି ବୀର ମାଟିର ଇତିହାସ ହୋଇଥିବାରୁ ଏହାକୁ ଭୁଲ କୁହାଯାଇ ପାରିବ ନାହିଁ। ତେଣୁ ଇତିହାସ ନ ବଦଳାଇ ବରଂ ବିଜେପି ନିଜର ଇତିହାସ ବଦଳାନ୍ତୁ ବୋଲି କଂଗ୍ରେସ ବରିଷ୍ଠ ନେତା ସୁର ରାଉତରାୟ କହିଛନ୍ତି। ଅନ୍ୟପକ୍ଷରେ ଭାରତ ଇତିହାସ ଭୁଲ ବୋଲି କହିବା ଗ୍ରହଣୀୟ ନୁହେଁ, ବରଂ ଯେଉଁଗୁଡ଼ିକ ଅକୁହା କଥା ରହିଛି ସେଗୁଡ଼ିକ ଗବେଷଣା କରାଯାଇ ସ୍ଥାନ ଦେବା ଦରକାର ବୋଲି କହିଛି ବିଜେଡି।
ତାଙ୍କର କି ଇତିହାସ ଅଛି? ଆମ ଓଡ଼ିଶା ଇତିହାସ ଖାରବେଳ, ସେଥିରେ କିଛି ଭୁଲ ଅଛି? ଅଦ୍ଭୁତ କଥା। ଆମ ବକ୍ସି ଜଗବନ୍ଧୁ କିଛି ଭୁଲ ଅଛି? ସେ କ'ଣ ନୂଆ ଇତିହାସ ଲେଖିବେ? କ'ଣଟା କରି ପକେଇଲେ କାହାର ଆସିକି? ତାଙ୍କରି ଇତିହାସ ଯଦି କରିବେ କରିବେ, ତାଙ୍କ ମୋଦିର ବାଜପେୟୀର ତାଙ୍କରି କରିବେ, ଆଉ କାହାର ସେ କରିବେ? ଏ ରାଜ୍ୟ ଇତିହାସ କଳା ଇତିହାସ।
ଯେଉଁଗୁଡ଼ିକ ଅକୁହା ରହିଯାଇଛି ସେଗୁଡ଼ିକୁ ଆମେ ପୁଣି ଯେଉଁମାନେ ସେ ବିଷୟରେ ବିଶେଷଜ୍ଞ ତାକୁ ନେଇକରି ସମ୍ମିଳିତ ଭାବରେ ତାର ଉଦ୍ୟମ ହେବା ଦରକାର। ଐତିହ୍ୟ ବି ଧୀରେ ଧୀରେ ଅପସରି ଯାଉଛି, ତେଣୁ ତାର ଯେଉଁ ଲାଇଫ୍, ତେଣୁ ତାକୁ ସବୁ ଆନାଲିସିସ୍ କରିକି ଗବେଷଣା କରିକି ପ୍ରକୃତ ଯାହା ଇତିହାସ ଯେଉଁଗୁଡ଼ିକ ଛାଡ଼ି ଯାଇଛନ୍ତି ତାକୁ ଲେଖାଯିବା ଉଚିତ।
ଇତିହାସ ଭୁଲକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ ବୟାନକୁ ନେଇ ଓଡ଼ିଶାରେ ଝଡ଼ ସୃଷ୍ଟି ହୋଇଛି। ମନ୍ତ୍ରୀଙ୍କ ବୟାନ ପରେ ରାଜନୈତିକ ଯୁଦ୍ଧ ଆରମ୍ଭ ହୋଇଥିବା ବେଳେ ଇତିହାସକୁ ତର୍ଜମା ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହ ସରୋଜ ମଲ୍ଲିକ, MBC news.
ନୂଆ ମୋଟର ଯାନ ନିୟମକୁ ସପ୍ତାହେ ବିତିଗଲାଣି। ବହୁ ବାଦ ବିବାଦ ପରେ ରାଜ୍ୟ ସରକାର ନିୟମକୁ 3 ମାସ କୋହଳ କରିଛନ୍ତି। ହେଲେ ଏବେ ବି ଏ ନିୟମକୁ ନେଇ ଚିନ୍ତାରେ ରାଜଧାନୀବାସୀ। ବିଶେଷ କରି ଲାଇସେନ୍ସ, ଇନ୍ସୁରାନ୍ସ, ପ୍ରଦୂଷଣ କ୍ଲିୟରାନ୍ସ ପାଇଁ ସବୁଠି ଲାଗୁଛି ଭିଡ଼। ଏହି ପରିସ୍ଥିତିର ପୂରା ଫାଇଦା ନେଉଛନ୍ତି ପଲ୍ୟୁସନ ଚେକିଂ ସେଣ୍ଟର କର୍ମଚାରୀ।
ପଲ୍ୟୁସନ ଚେକିଂ ନାଁରେ ଚାଲିଛି ଠକେଇ। ଗୋଟିଏ କି ଦୁଇଟି ସେଣ୍ଟରରେ ନୁହେଁ, ସହରରେ ଥିବା ଅନେକ ସେଣ୍ଟରରେ ହେଉଛି ଠକେଇ। ମେସିନ୍ ଠିକ୍ରେ ଚାଲୁନଥିବା ବେଳେ ମିଳୁଛି ପ୍ରଦୂଷଣ ପ୍ରମାଣପତ୍ର। ତଥାପି ପଲ୍ୟୁସନ ଚେକିଂ ପାଇଁ ସେଣ୍ଟର ଗୁଡ଼ିକରେ ଲାଗୁଛି ଭିଡ଼। ସେଣ୍ଟର ଗୁଡ଼ିକ ଲାଇସେନ୍ସ ପ୍ରାପ୍ତ କି ନାହିଁ ତାହା କାହାରିକୁ ଜଣା ନାହିଁ। ସରକାର ଏ ଦିଗରେ ଗୁରୁତ୍ୱ ଦେବା ସହ ସମସ୍ୟା ସମାଧାନ କରିବାକୁ ଦାବି କରିଛନ୍ତି ରାଜଧାନୀବାସୀ।
ମୁଁ କାଲି ରାତିରେ ସକାଳୁ ତରତରରେ ଅଫିସ କରିକିରି ପଳେଇଲି। ଯଦି ଗଲାବେଳକୁ ଅଫିସରେ ଆଉ ଦେଖିପାରିଲିନି। ରାତିରେ ଯେତେବେଳେ ଆସିକିରି ଦେଖେ ଯେଉଁ ମୋର ନାଁଟା କ'ଣ ଅକ୍ଷୟ କୁମାର ପତି କି ଅକ୍ଷୟ କୁମାର ରାଉତରାୟ ହେଇଯାଇଛି। ତାରିଣୀ ମନ୍ଦିର 8 ନମ୍ବରରେ କରିଥିଲି, ଭ୍ୟାନ୍ ଲାଗିଥିଲା। ଆପଣମାନେ ପାଟିତୁଣ୍ଡ ହେଲା ବେଳକୁ ଆପଣମାନେ ଯେତେବେଳେ ଯାଇକିରି ପହଞ୍ଚିଲେ ସେ ଭ୍ୟାନ୍ ନେଇକିରି ପଳେଇଲେ ବି ଆପଣ ଜାଣିଥିବେ ଆଜ୍ଞା।
ଡିଜେଲ ଓ ପେଟ୍ରୋଲ ପାଇଁ ଅଲଗା ଅଲଗା ମେସିନରେ ଚେକିଂ ହେଉଛି ବୋଲି ଚେକିଂ ସେଣ୍ଟର କର୍ମଚାରୀ କହିଛନ୍ତି। ହେଲେ ଡିଜେଲ ମେସିନ୍ କାମ କରୁନଥିଲେ ବି ଲୋକଙ୍କୁ ମିଳୁଛି ପ୍ରମାଣପତ୍ର। ରାଜଧାନୀର ବହୁ ସେଣ୍ଟର ମାନୁଆଲ ପ୍ରମାଣପତ୍ର ଦେଇ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ହେଲେ ଏଥିପ୍ରତି କାହାରି ନଜର ନାହିଁ।
ଏଇ ଯେଉଁ ନିୟମଟା ଏବେ ସରକାର କରିଛନ୍ତି, ପ୍ରଣୟନ କରିଛନ୍ତି, ତା ସିଟିଜେନ୍ ଫ୍ରେଣ୍ଡଲି ହେଇନାହିଁ, ଯାହାଫଳରେ କି ସିଟିଜେନ୍ ମାନେ ତାଙ୍କର ଆନ୍ଦୋଳନାତ୍ମକ ପନ୍ଥା ଭିତରେ ଜାଗି ଉଠୁଛି। ଏହାର କାରଣ ହେଉଛି ଯେ କିଛି ସମୟ ଦେବା ଦରକାର ଲୋକମାନେ ସଚେତନ ହେବା ପାଇଁ।
3.5 ଯେଉଁଟା ଗାଡ଼ିର ଇମୋସନ୍, ଯେତେ ଗାଡ଼ି ଯଦି ମୋବିଲ ଖରାପ ହେଇଯାଇଥିବ ଗାଡ଼ିର, ସେଇଟା ପଲ୍ୟୁସନ୍ ଆପଣଙ୍କର ପଏଣ୍ଟ ଆସିଯିବ। ଯଦି ଗାଡ଼ି ଇଞ୍ଜିନ୍ ଠିକ୍ ଥିବ, ସେଇଟା 0000 ଆସିବ। 50 ପଲ୍ୟୁସନ୍ ଟେଷ୍ଟିଂ ଭିତରେ 30 ପଲ୍ୟୁସନ୍ ଠିକ୍ ଅଛି, 20 ପଲ୍ୟୁସନ୍ ଭୁଲ ଅଛି। ମେସିନ୍ 5ଟା କରିକି ଦେଇଛି, ସେଇଟା ସଠିକ୍ ଅଛି, ଠିକ୍ ଅଛି, और ପେଟ୍ରୋଲ ମେସିନ୍ ଠିକ୍ ଅଛି।
ସାଧାରଣ ଲୋକଙ୍କୁ କିଭଳି ସଠିକ୍ ପ୍ରମାଣପତ୍ର ମିଳିବ, ସେଥିପ୍ରତି ଆରଟିଓ ଓ ପୋଲିସ ପଦକ୍ଷେପ ନେବା ଆବଶ୍ୟକ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସନ୍ଦୀପ କୁମାର ସାହୁ, MBC news.
ସ୍କୁଲରେ ସ୍କ୍ୱାଡ୍ ମେମ୍ବର ସ୍କୁଲ ବ୍ୟାଗ୍ ଓଜନ ଯାଞ୍ଚ କରିବାକୁ ମଦର ପବ୍ଲିକ ସ୍କୁଲରେ ପହଞ୍ଚିଥିଲେ ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ଟିମ୍ ମେମ୍ବର। ଗତକାଲି ବିଭିନ୍ନ ମଧ୍ୟ ଇଂରାଜୀ ବିଦ୍ୟାଳୟ ପରେ ଆଜି ମଦର ପବ୍ଲିକ ସ୍କୁଲ ଏବଂ ବିଜେଏମ୍ଇ ସ୍କୁଲରେ ନଜର ଆସିଥିଲେ ଚାରିଜଣିଆ ସ୍କ୍ୱାଡ୍ ମେମ୍ବର। ସେପଟେ ଚାପମୁକ୍ତ ଶିକ୍ଷାଦାନ ପାଇଁ ଉଭୟ ଶିକ୍ଷକ ଓ ଅଭିଭାବକଙ୍କ ଦାୟିତ୍ୱ ଥିବା କହିଛନ୍ତି ସ୍କୁଲ କର୍ତ୍ତୃପକ୍ଷ।
ଓଜନ ହେଲା ଛାତ୍ରଛାତ୍ରୀଙ୍କ ସ୍କୁଲ ବ୍ୟାଗ୍। ବ୍ୟାଗ୍ ଯାଞ୍ଚ କଲେ ଚାରିଜଣିଆ ସରକାରୀ ଟିମ୍। ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀଙ୍କର ବ୍ୟାଗ୍ ଯାଞ୍ଚ ଗୋଟି ଗୋଟି କରି ଦେଖିଥିଲେ ଟିମ୍ ମେମ୍ବର। ତେବେ ପର୍ଯ୍ୟାୟକ୍ରମେ ଆଗକୁ ଜାରି ରହିବ ଏହି ଯାଞ୍ଚ ପ୍ରକ୍ରିୟା। ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତ ଶିକ୍ଷା ପ୍ରଦାନ ନେଇ ଯାଞ୍ଚ କରିଥିଲେ ସ୍କ୍ୱାଡ୍ ମେମ୍ବର। ସରକାରଙ୍କ ନିର୍ଦ୍ଦେଶାନୁଯାୟୀ ଅଧିକ ଓଜନର ବ୍ୟାଗ୍ ଆଣିବାକୁ ବାରଣ କରାଯାଇଛି। ତେବେ ଏହି କଥାକୁ ସ୍କୁଲ କର୍ତ୍ତୃପକ୍ଷମାନେ କେତେ ଦୂର ମାନିଛନ୍ତି, ତାହା ଜାଣିବା ପାଇଁ ଅଚାନକ ୟୁନିଟ୍ 1 ମଦର ପବ୍ଲିକ ସ୍କୁଲରେ ପହଞ୍ଚିଥିଲା ଟିମ୍। ଗତକାଲି ବିଭିନ୍ନ ମଧ୍ୟ ଇଂରାଜୀ ବିଦ୍ୟାଳୟ ଯାଞ୍ଚ ହେବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ମଦର ପବ୍ଲିକ ସ୍କୁଲ ପରିସରରେ ନଜର ଆସିଥିଲେ ଚାରିଜଣିଆ ସ୍କ୍ୱାଡ୍ ମେମ୍ବର।
ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ପରାମର୍ଶ ଅଛି ଏବଂ ଆମର ଆରଟି ଆଇନରେ ଯେଉଁଠି ଅଛି, କେଉଁ କ୍ଲାସ୍ର କେତେ କ'ଣ କରିପାରିବେ, ତେଣୁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି ବହୁତ ଦିନ ପୂର୍ବରୁ। ଏ ଗୋଟେ କଣ୍ଟିନ୍ୟୁଅସ୍ ପ୍ରକ୍ରିୟା ଚାଲିବ।
ଆମେ ଦୁଇଟା ତିନିଟା ଜିନିଷକୁ ଫୋକସ୍ କରୁଛୁ। ଗୋଟେ ହେଉଛି ଆମର ବହିର ବ୍ୟାଗ୍ର ଓଜନ କେତେ ରହୁଛି, NCERT ବହି ଫଲୋ ହେଉଛି ନା ନାହିଁ, ସେଗୁଡ଼ାକ ଆମେ ବିଶେଷ ଫୋକସ୍ କରୁଛୁ। ସ୍କୁଲର ପରିବେଶ କେମିତି ରହିଛି, ଏସବୁ ଜିନିଷ ଦେଖିବା ପାଇଁକି ଆଜି ଆସିଛୁ।
ରାଜ୍ୟ ସରକାରଙ୍କର ବାରମ୍ବାର ଚିଠି ପରେ ଏବେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗିଛି। ସ୍କୁଲ ବ୍ୟାଗ୍ ଓଜନ ମାପିବା ନେଇ ତିନୋଟି ସ୍କ୍ୱାଡ୍ ଗଠନ ହୋଇଥିବା ବେଳେ ରାଜଧାନୀର ବିଭିନ୍ନ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି।
ସ୍କୁଲ ଆମକୁ କହୁଛି ମାନେ କିଛିଟା ଏକ୍ସଟ୍ରା ପାଇଁ। ସ୍କୁଲ ଆମକୁ କହୁଛି ମାନେ ପ୍ରାୟ ସବୁ ବୁକ୍ ଆଣିବା ପାଇଁ, ମାନେ ଯାହା ପିରିୟଡ଼ ଅଛି ଆମେ ତା ହିସାବରେ ଆମ ଗୋଟେ ଟାଇମ୍ ଟେବଲ୍ ହେଇଛି ଯେ ଆଜି ଏତିକି ବୁକ୍ ଆଣିବାର ଅଛି, ତେଣୁ ଆମେ ତା ହିସାବରେ ଆଣୁ, କେହି ବି ଏକ୍ସଟ୍ରା ବୁକ୍ ଆଣୁନୁ।
ପ୍ରଥମ ହେଉଛି ବ୍ୟାଗ୍, ତାପରେ ଆଜି ବି ଦେଖିଲା ବେଳକୁ ଆମେ ଦେଖୁଛୁ କି ଦୁଇ ଦୁଇଟା ପେନସିଲ୍ ବକ୍ସ ଆଣୁଛନ୍ତି। ତ ସେଗୁଡ଼ା ସବୁ ଆମେ ପ୍ୟାରେଣ୍ଟସ୍ ମାନଙ୍କ ସାଙ୍ଗରେ ଆମେ କଥା ହେବା, ପିଲାଙ୍କୁ ବି କହିବା କି ତମେ ଗୋଟେ ପେନସିଲ୍ ବକ୍ସ ଆଣ, ଏତିକି ଆଣ, ଯାହା ଦରକାର ଆଣ।
ବିଭିନ୍ନ ବିଦ୍ୟାଳୟରୁ ସ୍ଥିତି ଅନୁମାନ କରିବା ପରେ ସରକାରଙ୍କୁ ଏହି ଡାଟା ପ୍ରଦାନ କରାଯିବ। ସେପଟେ ଏହି ଆଦେଶକୁ ସ୍ୱାଗତ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ।
ସରକାରୀ ନିର୍ଦ୍ଦେଶ ପରେ ଏବେ ଅଧିକାରୀଙ୍କ ତତ୍ପରତା। ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତ କରିବା ପାଇଁ ସେମାନଙ୍କ ସ୍କୁଲ ବ୍ୟାଗକୁ ଯାଞ୍ଚ କରାଯାଉଛି। କେତେ ପରିମାଣର ବ୍ୟାଗରେ ଖାତା ବହିପତ୍ର ଅଣାଯାଉଛି, ତାହାକୁ ମଧ୍ୟ ଟିକନିକ୍ ଯାଞ୍ଚ କରାଯାଉଛି। ତେବେ ପ୍ରଥମ ପର୍ଯ୍ୟାୟରେ ମଧ୍ୟ ଇଂରାଜୀ ବିଦ୍ୟାଳୟକୁ ସମସ୍ତ ଟିମ୍ ମେମ୍ବର ପହଞ୍ଚିଥିବା ବେଳେ ଆଗାମୀ ଦିନରେ ସରକାରୀ ବିଦ୍ୟାଳୟ ପାଖରେ ପହଞ୍ଚିବେ ଏହି ସମସ୍ତ ଟିମ୍। ଭୁବନେଶ୍ୱର ବ୍ୟୁରୋ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ଅନିତା ଦାସ, MBC news.
Cuttack Madhupatna traffic ଟାୱାରରୁ ଆଜି ଏକ ସଚେତନତା ରଥ ଉଦ୍ଘାଟିତ ହୋଇଯାଇଛି। ଟ୍ରାଫିକ୍ ନିୟମ ତଥା ନୂଆ ଏମ୍ଭି ଆକ୍ଟ ବାବଦରେ ଏ ରଥ ଲୋକଙ୍କୁ ସଚେତନ କରାଇବ। ଏହାକୁ ଆଜି ପତାକା ଦେଖାଇ ଶୁଭାରମ୍ଭ କରିଥିଲେ କଟକ ଭୁବନେଶ୍ୱର ଟ୍ରାଫିକ୍ ଡିସିପି ସାଗରିକା ନାଥ। ଏହି ଅବସରରେ ଟ୍ରାଫିକ୍ ଜୋନ୍ ଏସିପି ଯତୀନ୍ଦ୍ର କୁମାର ପଣ୍ଡାଙ୍କ ସମେତ ଟ୍ରାଫିକ୍ ପୋଲିସ ଅଧିକାରୀ ତଥା କର୍ମଚାରୀ ଉପସ୍ଥିତ ଥିଲେ। ଏହି ରଥ କଟକ ସହରର ଗଳିକନ୍ଦି ବୁଲି ଲୋକଙ୍କୁ ଟ୍ରାଫିକ୍ ନିୟମ ଏବଂ ନୂଆ ମୋଟର ଭେହିକିଲ୍ ଆକ୍ଟ ବାବଦରେ ଅବଗତ କରାଇବ।
ଦେଖନ୍ତୁ, ଆମେ ଆମର ଯେଉଁ କମିଶନରେଟ୍ ଅଣ୍ଡରରେ ଯେତିକି ଜୁରିସଡିକ୍ସନରେ ଯେଉଁ ପବ୍ଲିକ ମାନେ ଅଛନ୍ତି, ତାଙ୍କୁ ସଚେତନ କରିବା ପାଇଁ ଏଇ ଯେଉଁ ନୂଆ ମୋଟର ଭେହିକିଲ୍ ଆକ୍ଟ ଆସିଛି ତା ରିଲେଟେଡ୍ ଆଉ ଇନ୍ କମନ୍ ଅଲସୋ ଯେଉଁଟା ଆମର road related rules and regulation ଅଛି, ତା ବିଷୟରେ ଜଣାଇବା ପାଇଁ ଆଜି ସଚେତନତା ରଥଟି ଆମର ସିପି ସାର୍ଙ୍କ ଇନଷ୍ଟ୍ରକ୍ସନ୍ ଅଣ୍ଡରରେ ଏଇଟା ଲଞ୍ଚ କରାଯାଇଛି, ଫ୍ଲାଗ୍ ଅଫ୍ କରାଯାଇଛି। ଆମ ବେସିକାଲି ଆମର ଏମ୍ ଅଛି ଏଇଥିରେ କି ଯେଉଁ ମାଇକ୍ରୋଫୋନ୍ ଆଉ ଭିଜୁଆଲ୍ ଡେପିକ୍ସନ୍ ଥ୍ରୁରୁ ମାନେ ଯେଥିରେ ଫଟୋଜ ଲଗାଯାଇଛି, ଆଇନ କାନୁନ ବିଷୟରେ ଲେଖାଯାଇଛି, ଆଉ ମାଇକ୍ରୋଫୋନରେ ରେଗୁଲାରଲି ଗୋଟେ ରେକର୍ଡେଡ଼ ମେସେଜ ଅଛି, ଯେଉଁଥିରେ କି ସେମାନେ ଇନଫର୍ମେସନ୍ ଜଣାଇବେ। ଏଇଟା ପୁରା ଏରିଆରେ ଆମର ବୁଲିବ, କମିଶନରେଟ୍ ଜୁରିସଡିକ୍ସନ୍ ଅଣ୍ଡରରେ ଯେତିକି ଏରିଆ ଅଛି ସବୁରେ ଏଇଟା ବୁଲିବ ଆଉ ବୁଲି ବୁଲି ଲୋକମାନଙ୍କୁ ସଚେତନ କରାଇବ।
ଆଜି ତୃତୀୟ ଦିନ ପାଇଁ ପୁରୀରେ ବନ୍ଦ ରହିଛି ଉଚ୍ଛେଦ ପ୍ରକ୍ରିୟା। ଏବେ ମାପଚୁପ ଚାଲିବା ସହ ବିଭିନ୍ନ କୋଠାର ଜମି ଆକଳନ କରାଯାଉଥିବାରୁ ଉଚ୍ଛେଦ କାର୍ଯ୍ୟ ବନ୍ଦ ରହିଥିବା ଜଣାପଡ଼ିଛି। ଆସନ୍ତା 2-3 ଦିନ ମଧ୍ୟରେ ମଙ୍ଗୁ ମଠ ଓ ସାନଛତା ମଠ ଭଙ୍ଗାଯିବାର ସୂଚନା ମିଳିଛି। ଅନ୍ୟପକ୍ଷରେ ଲଙ୍ଗୁଳି ମଠ ଓ ବଡ଼ ଆଖଡ଼ା ମଠ ଭଙ୍ଗାଯିବା ପରେ ସେଠାରେ ଭକ୍ତଙ୍କ ଚଳାଚଳ ପାଇଁ ନିର୍ମାଣ କାର୍ଯ୍ୟ କରାଯିବ ବୋଲି ଜଣାପଡ଼ିଛି। ଅନ୍ୟପଟେ ବିସ୍ଥାପିତ ହେବାକୁ ଥିବା ବାସେଳି ସାହିର କିଛି ମହିଳା ଠାକୁରାଣୀ ମନ୍ଦିରରେ ଦୀପ ଜାଳି ନୀରବ ପ୍ରତିବାଦ କରିଛନ୍ତି। ତୃତୀୟ ଦିନରେ ବନ୍ଦ ରହିଛି ପୁରୀରେ ଉଚ୍ଛେଦ ପ୍ରକ୍ରିୟା। ପ୍ରଶାସନ ପକ୍ଷରୁ 75 ମିଟର ଭଙ୍ଗାଯିବା ପାଇଁ ନିଷ୍ପତ୍ତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଗତକାଲି ମଙ୍ଗୁ ମଠ ମହନ୍ତଙ୍କ ସହିତ ପ୍ରଶାସନର ଆଲୋଚନା ହୋଇଛି। ଦୋକାନ ଖାଲି କରିବାକୁ ପ୍ରଶାସନ ପକ୍ଷରୁ ମହନ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ପ୍ରଶାସନର ଉଚ୍ଛେଦ କାର୍ଯ୍ୟକୁ ଧୀରେ ଧୀରେ ଲୋକଙ୍କର ସମର୍ଥନ ମଧ୍ୟ ମିଳୁଛି।
ଦିନକୁ ଦିନ ଲୋକ ସଂଖ୍ୟା ବଢ଼ୁଛି, ତେଣୁ ରାସ୍ତାଘାଟର ସୁବିଧା ଦରକାର। ଲୋକମାନେ କେମିତି ଦର୍ଶନ କରିବାକୁ ସୁବିଧାରେ ଯିବେ, ଲୋକମାନେ ବେଳାଭୂମିକୁ କେମିତି ଯାଇ ବସିପାରିବେ, ତେଣୁ ସେଇ ସବୁ ଦୃଷ୍ଟିରୁ ଏଇ ଯେଉଁ ପ୍ରଶାସନ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ତାହା ବାସ୍ତବିକ ସ୍ୱାଗତଯୋଗ୍ୟ।
ଦୀର୍ଘ 20 ବର୍ଷ ପରେ ସରକାରଙ୍କର ସୂର୍ଯ୍ୟ ଉଦୟ ହେଲା। ପୁରୀ ସହରର ବିକାଶ କଥା ଚିନ୍ତା କଲେ, ଯାହା ପୁରୀ ସହରବାସୀ ସରକାରଙ୍କୁ ଧନ୍ୟବାଦ ଦେଉଛନ୍ତି, ସେ ବିକାଶ ପାଇଁ ପୁରୀ ସହର ପାଇଁ ଚିନ୍ତା କରୁଛନ୍ତି। ବିକାଶ ଏଭଳି ହେବା ଦରକାର ଯେମିତି ମନ୍ଦିର, ମଠ, ସଂସ୍କୃତି, ଉଠା ଦୋକାନୀ, ପୁରୀ ସହରବାସୀଙ୍କର ସାମଗ୍ରିକ ବିକାଶ।
ସେପଟେ ବିସ୍ଥାପିତ ଅଞ୍ଚଳର କିଛି ମହିଳା ଆଜି ସ୍ଥାନୀୟ ମା ବାସେଳୀଙ୍କ ମନ୍ଦିରରେ ଦୀପ ଜାଳି ନୀରବ ପ୍ରତିବାଦ କରିଛନ୍ତି। ରାଜ୍ୟ ସରକାରଙ୍କ ପରିକଳ୍ପନାକୁ ଓ ପୁରୀର ବିକାଶ ପାଇଁ ସାଧାରଣରେ ସ୍ୱାଗତ କରାଯାଇଛି। ମଠ ସଂସ୍କୃତିର ବିଲୋପ ବିରୋଧରେ ସ୍ୱର ଦେଖିବାକୁ ମିଳୁଛି। ବିକାଶ ନାମରେ ପୁରାତନ ଐତିହ୍ୟକୁ ନଷ୍ଟ ନ କରାଯାଉ ବୋଲି ଚର୍ଚ୍ଚା ହେଉଛି।
ସ୍ତରୀୟ ମାନେ କ'ଣ? କେଉଁ ସ୍ତରୀୟ? ଶ୍ରୀଲଙ୍କା ସ୍ତରୀୟ, ଆମେରିକା ସ୍ତରୀୟ, ଜର୍ମାନୀ ସ୍ତରୀୟ? ଆମେ ଆମ ସ୍ତରୀୟ କାହିଁ ନ ହେବା? ଆମେ ଅନ୍ୟ ସ୍ତରୀୟ କାହିଁକି ହେବା? ଏକ ପ୍ରଶ୍ନ। ବିଶ୍ୱ କିଏ ଦେଖିଛି? ବିଶ୍ୱର ସ୍ତରୀୟ କରିବାକୁ କାହିଁକି ସେ ଯୋଜନା ମୁଁ ବୁଝିପାରୁନି। ଆମର ତ ଏଠି ବହୁ ଜିନିଷର ବାରଣ ଅଛି, ଆକଟ ଅଛି। ବିଶ୍ୱସ୍ତରୀୟ ଏଇଟାକୁ କେମିତି ସେ କରିବେ? ମୋର ଏକ ବାଚାଳାମି ପାଗଳାମି ଛଡ଼ା ମୁଁ ଭାବେନି କିଛି।
ସରସ ସୁନ୍ଦର କରିବାକୁ ହେଲେ କେତେ ଗୁଡ଼ିଏ କାମ ମଧ୍ୟ ଟେକଅପ୍ କରିବାକୁ ଅଛି, କିନ୍ତୁ ଆବ୍ରପ୍ଟଲି ଏମିତି ଭାଙ୍ଗି ଭୁଙ୍ଗିକିରି ମନ୍ଦିରକୁ ସୁରକ୍ଷା ଦେବା ନାଁରେ ସେଇଟାକୁ ମୁଁ କାହିଁକି ପସନ୍ଦ କରେ।
ପ୍ରଶାସନର ମାପଚୁପ ଓ ଜମିର ଆକଳନ କେବେ ସରୁଛି ଓ ପୁନର୍ବାର ଉଚ୍ଛେଦ କାର୍ଯ୍ୟ କେବେ ଆରମ୍ଭ ହେଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦଙ୍କ ସହ ରଞ୍ଜିତ ମିଶ୍ର, MBC news. 100 ଦିନ ମଧ୍ୟରେ ଦେଶବାସୀ ଟ୍ରେଲର ଦେଖିଛନ୍ତି, ଆଗକୁ ଫିଲ୍ମ ବାକି ଅଛି। ଆଜି ଝାଡ଼ଖଣ୍ଡରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସମେତ ଝାଡ଼ଖଣ୍ଡରେ ନିର୍ବାଚନୀ ବିଗୁଲ ଫୁଙ୍କିବା ସହ କିଷାନ ମାନଧନ ଯୋଜନାର ଶୁଭାରମ୍ଭ କରିଛନ୍ତି ପିଏମ୍। ଏବେ ଜାମ୍ମୁ କାଶ୍ମୀର ଓ ଲଦାଖର ବିକାଶ ହେବା ସହିତ ସେଠାରେ ଆତଙ୍କବାଦୀ ଲୋପ ପାଇବେ ବୋଲି ମୋଦି କହିଛନ୍ତି।
ଝାଡ଼ଖଣ୍ଡରେ ନିର୍ବାଚନୀ ବିଗୁଲ ଫୁଙ୍କିଲେ ମୋଦି। କିଷାନ ମାନଧନ ଯୋଜନାର ଶୁଭାରମ୍ଭ କଲେ ପିଏମ୍। 100 ଦିନ ମଧ୍ୟରେ ଟ୍ରେଲର, ଆଗକୁ ଫିଲ୍ମ ବାକି। ଆଗକୁ ଆସୁଛି ଝାଡ଼ଖଣ୍ଡରେ ବିଧାନସଭା ନିର୍ବାଚନ। ଏହା ପୂର୍ବରୁ ଆଜି ନିର୍ବାଚନୀ ବିଗୁଲ ଫୁଙ୍କିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ସରକାର। କିଷାନ ମାନଧନ ଯୋଜନାରେ ଚାଷୀଙ୍କୁ 3000 ଟଙ୍କାର ପେନ୍ସନ ମିଳିବ। ଯେଉଁ ଚାଷୀଙ୍କୁ 60 ବର୍ଷ ପୂରିଯିବ, ସେହି ଚାଷୀ 3000 ଟଙ୍କାର ପେନ୍ସନ ପାଇବେ। ଯୋଜନା ମାଧ୍ୟମରେ 18ରୁ 40 ବର୍ଷ ମଧ୍ୟରେ ଥିବା ସମସ୍ତ ଚାଷୀ ସେମାନଙ୍କର ନାଁ ପଞ୍ଜୀକରଣ କରିପାରିବେ। ପିଏମ୍ କିଷାନ ନିଧି ଯୋଜନାରେ ଦେଶର କୋଟି କୋଟି କୃଷକ ଏବେ ଲାଭବାନ ହେଉଛନ୍ତି ବୋଲି ପିଏମ୍ କହିଛନ୍ତି।
जब देश में इस बात की चर्चा होगी कि गरीबों से जुड़ी बड़ी योजनाएं किस राज्य से शुरू हुई, तो उसमें झारखंड का नाम सबसे ज्यादा चर्चा में आए। यही झारखंड से दुनिया की सबसे बड़ी हेल्थ इंश्योरेंस स्कीम आयुष्मान भारत की शुरुआत हुई।
ଜୀବନ ଜ୍ୟୋତି ଯୋଜନା ଓ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଜରିଆରେ ଦେଶର 22 କୋଟି ଲୋକ ଯୋଡ଼ି ହୋଇଛନ୍ତି। ଏଥିମଧ୍ୟରୁ କେବଳ ଝାଡ଼ଖଣ୍ଡ 30 ଲକ୍ଷ ଲୋକ ଅଛନ୍ତି ବୋଲି ମୋଦି କହିଛନ୍ତି। ଝାଡ଼ଖଣ୍ଡରୁ ଆରମ୍ଭ ହୋଇଥିବା ଆୟୁଷ୍ମାନ ଭାରତ ଯୋଜନାରେ ଏବେ 44 ଲକ୍ଷ ଲୋକେ ଉପକୃତ ହେଉଛନ୍ତି। ସେଥିମଧ୍ୟରୁ ଝାଡ଼ଖଣ୍ଡର 3 ଲକ୍ଷ ଲୋକେ ଅଛନ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। କେନ୍ଦ୍ର ସରକାର ସବୁବେଳେ ବିକାଶକୁ ପ୍ରାଥମିକତା ଦେଉଛନ୍ତି। ଏନେଇ ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି। ବିଗତ 100 ଦିନ ମଧ୍ୟରେ କେନ୍ଦ୍ର ସରକାର ଅନେକ ଲୋକାଭିମୁଖୀ କାର୍ଯ୍ୟ କରିଛନ୍ତି। ଏଥର ସଂସଦରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅନୁଯାୟୀ ଜାମ୍ମୁ କାଶ୍ମୀର ଓ ଲଦାଖର ବିକାଶ ହେବ ବୋଲି ପିଏମ୍ କହିଛନ୍ତି।
यानी हमने कभी देश के असंगठित कामगारों को पेंशन की योजना दी, बाद में किसानों के लिए पेंशन योजना, उसके बाद व्यापारी और स्वरोजगारी के लिए पेंशन की योजना, यानी एक प्रकार से देश को बनाने में जिनकी बहुत बड़ी भूमिका है, ऐसे समाज के सभी वर्गों को बुढ़ापे में मुसीबत में जीना न पड़े, उसकी गारंटी ये पेंशन योजना लेकर के आई।
ଝାଡ଼ଖଣ୍ଡ ବିଧାନସଭାର ନୂତନ ଭବନକୁ ଉଦ୍ଘାଟନ କରିବା ସହିତ ଅନେକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। Bureau report, MBC news.
ବାଲେଶ୍ୱରରେ ପ୍ରଥମ ଶ୍ରେଣୀ ଛାତ୍ରକୁ ସ୍କୁଲ ଭିତରେ ତାଲା ପକାଇବା ଘଟଣାରେ ପ୍ରଧାନ ଶିକ୍ଷୟିତ୍ରୀ ନିଲମ୍ବିତ। ପ୍ରଧାନ ଶିକ୍ଷୟିତ୍ରୀ ଶାନ୍ତ ପ୍ରତିମା ମହାପାତ୍ରଙ୍କୁ ନିଲମ୍ବନ କଲେ ଡିଇଓ। ଗତକାଲି ବାଲେଶ୍ୱର ଜିଲ୍ଲା ମହାବୀର ମଠ ସାହି ନୋଡାଲ ସ୍କୁଲରେ ଜଣେ ଛାତ୍ର ଟଏଲେଟ୍ ଯାଇଥିବା ବେଳେ ସ୍କୁଲ ଗେଟ୍ରେ ତାଲା ମାରି ଘରକୁ ଚାଲିଯାଇଥିଲେ ଶିକ୍ଷକ। ବୁଧବାର ପ୍ରଥମ ଶ୍ରେଣୀ ଛାତ୍ର ଜଣକ ଲାଟ୍ରିନ୍ ଯାଇଥିବା ବେଳେ ତାଙ୍କର ସ୍କୁଲ ବ୍ୟାଗ୍ ଶ୍ରେଣୀ ଗୃହରେ ପଡ଼ିଥିଲେ ମଧ୍ୟ ଶିକ୍ଷକ କିମ୍ବା ପିଅନ ଏଥିପ୍ରତି ଧ୍ୟାନ ଦେଇନଥିଲେ। ତେବେ ପିଲାଟି ଲାଟ୍ରିନ୍ରୁ ଫେରିବା ବେଳକୁ ସ୍କୁଲ ଗେଟ୍ ଚାବି ପଡ଼ିଥିବା ଦେଖି କାନ୍ଦିଥିଲା। ଏହାପରେ ଗାଁ ଲୋକେ ସ୍କୁଲ କର୍ମଚାରୀଙ୍କୁ ଡାକି ପୁଣି ତାଲା ଖୋଲି ପିଲାଟିକୁ ଉଦ୍ଧାର କରିଥିଲେ। ଏ ଘଟଣାର ତଦନ୍ତ କରିବା ପାଇଁ ଆଜି ସ୍କୁଲ ଓ ଗଣଶିକ୍ଷା ବିଭାଗ ବାଲେଶ୍ୱର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରେ ସିଆର୍ସିସି ସ୍କୁଲକୁ ଯାଇ ଏହାର ତଦନ୍ତ କରିଥିଲେ। ତଦନ୍ତ ରିପୋର୍ଟ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ଡିଓ କହିଛନ୍ତି। ଗାନ୍ଧିଜୀଙ୍କ 150ତମ ଜୟନ୍ତୀ ଉପଲକ୍ଷେ ରାଜ୍ୟର ସବୁ ସ୍କୁଲରେ ଅହିଂସା ପାଠ ପଢ଼ାଯିବ। 64 ଲକ୍ଷ ପିଲା ପଢ଼ିବେ ଅହିଂସା ପାଠ। ଚଳିତ ମାସ 16ରୁ 18 ତାରିଖ ଏନେଇ ରାଜ୍ୟର ବିଭିନ୍ନ ସ୍କୁଲରେ ହେବ କାର୍ଯ୍ୟକ୍ରମ। ସ୍କୁଲରେ ବକ୍ତୃତା, କୁଇଜ୍, ରଚନା, ପ୍ରଦର୍ଶନୀ ଇତ୍ୟାଦି କାର୍ଯ୍ୟକ୍ରମ ହେବ। 23 ଓ 24 ତାରିଖ ବ୍ଲକ ସ୍ତରରେ ଏବଂ 27 ଓ 28 ଜିଲ୍ଲା ସ୍ତରରେ ହେବ କାର୍ଯ୍ୟକ୍ରମ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି।
ଅକ୍ଟୋବର 2 ମହାତ୍ମା ଗାନ୍ଧୀଙ୍କର 150 ବର୍ଷ ପୂର୍ତ୍ତି ଅବସରରେ ଗଣଶିକ୍ଷା School and Mass Education Department ତରଫରୁ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ଆମର ନିଆଯାଇଛି। ଏ ଅହିଂସା ଶବ୍ଦ ସମ୍ପର୍କରେ, ମହାତ୍ମା ଗାନ୍ଧୀଙ୍କ ସମ୍ପର୍କରେ ଆଜିର ଯିଏ ଆମର ଅଛନ୍ତି 62 ଲକ୍ଷ ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି, ତା ସହିତ +2ର ଯେଉଁମାନେ ଅଛନ୍ତି, ଏ ସମ୍ପର୍କରେ ତାଙ୍କୁ ଅବଗତ କରାଇବା ପାଇଁ ଡିବେଟ୍ କରିବା ପାଇଁ ଯାଉଛୁ। ରେଲିଭେନ୍ସ ଅଫ୍ ଅହିଂସା ଏସେ ମଧ୍ୟ ଟପିକ୍ରେ ରଖାହେଉଛି। ସେଇ ଅହିଂସା ସମ୍ପର୍କରେ ପେଣ୍ଟିଂ କରାଯାଉଛି, କୁଇଜ୍ କରାଯାଉଛି।
ଲ୍ୟାଣ୍ଡର ବିକ୍ରମ ସହ ଯୋଗାଯୋଗ ପାଇଁ ପ୍ରୟାସ ଆରମ୍ଭ କରିଛି ନାସା। ଆଜି ନାସା ଡିପ୍ ସ୍ପେସ୍ ସ୍ୟାଟେଲାଇଟ୍ ମାଧ୍ୟମରେ ବିକ୍ରମକୁ ମେସେଜ ପଠାଇଛି। ବିକ୍ରମକୁ ହ୍ୟାଲୋ ମେସେଜ ପଠାଇଛି ନାସା। ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପରେ ଏହା ସ୍ଲିପିଂ ମୋଡ୍ରେ ରହିଛି। ଚନ୍ଦ୍ରପୃଷ୍ଠରେ ଢଳେଇ ହୋଇ ପଡ଼ିଛି ଲ୍ୟାଣ୍ଡର ବିକ୍ରମ। ତେବେ ଏନେଇ ଗବେଷଣା ଜାରି ରଖିଛି ଇସ୍ରୋ ଓ ଖୁବ୍ ଶୀଘ୍ର ଆମେ ସଫଳତା ପାଇବୁ ବୋଲି ଇସ୍ରୋ ଅଧ୍ୟକ୍ଷ କେ ଶିବନ କହିଛନ୍ତି। ଶୁକ୍ରବାର ବିଳମ୍ବିତ ରାତିରେ ଚନ୍ଦ୍ରଯାନ 2 ଚନ୍ଦ୍ରରେ ଲ୍ୟାଣ୍ଡିଂ କରିବାର 2.1 କିଲୋମିଟର ପୂର୍ବରୁ ବିଚ୍ଛିନ୍ନ ହୋଇଥିଲା। ଦକ୍ଷିଣ ଆଫ୍ରିକା ବିପକ୍ଷରେ ହେବାକୁ ଥିବା ଆଗାମୀ ଟେଷ୍ଟ ଶୃଙ୍ଖଳା ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ଚୟନ କମିଟି ଭାରତୀୟ ଟିମ୍ରେ ଓପନର କେଏଲ୍ ରାହୁଲଙ୍କୁ ସ୍ଥାନ ଦେଇନଥିବା ବେଳେ ଯୁବ କ୍ରିକେଟର ଶୁଭମନ ଗିଲ୍ଙ୍କୁ ସାମିଲ କରିଛି। ସୂଚନାଯୋଗ୍ୟ, ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତ ଅକ୍ଟୋବର ମାସରୁ 3 ମ୍ୟାଚ୍ର ଟେଷ୍ଟ ଶୃଙ୍ଖଳା ଖେଳିବ। ରନ୍ ମେସିନ୍ ନାଁରେ ଜଣାଶୁଣା ରୋହିତ ଶର୍ମା ଦକ୍ଷିଣ ଆଫ୍ରିକା ବିପକ୍ଷରେ ଓପନିଂ କରିବେ। ଚୟନକାରୀ କମିଟି 19 ବର୍ଷରୁ କମ୍ ବିଶ୍ୱକପ୍ ଷ୍ଟାର ଖେଳାଳି ଶୁଭମନଙ୍କ ପ୍ରଦର୍ଶନକୁ ଭିତ୍ତି କରି ତାଙ୍କୁ ଚୟନ କରିଛି। ମୁଖ୍ୟ ଚୟନକର୍ତ୍ତା MSK ପ୍ରସାଦ କହିଛନ୍ତି, ଟେଷ୍ଟ ଇନିଂସକୁ ଆରମ୍ଭ କରିବା ପାଇଁ ରୋହିତ ଶର୍ମାଙ୍କୁ ଏକ ସୁଯୋଗ ଦିଆଯିବା ଦରକାର। 3 ଟେଷ୍ଟ ପାଇଁ ବିରାଟ କୋହଲି ଅଧିନାୟକତ୍ୱରେ ଭାରତୀୟ ଦଳରେ ଅଛନ୍ତି ମୟଙ୍କ ଅଗ୍ରୱାଲ, ରୋହିତ ଶର୍ମା, ଚେତେଶ୍ୱର ପୂଜାରା, ଆଜିଙ୍କ୍ୟା ରାହାଣେ, ହନୁମା ବିହାରୀ, ରିଷଭ ପନ୍ତ, ଋଦ୍ଧିମାନ ଶାହ, ରବୀନ୍ଦ୍ରଚନ୍ଦ୍ରନ ଅଶ୍ୱିନୀ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ମହମ୍ମଦ ସାମି, ଜସପ୍ରୀତ ବୁମରା, ଇଶାନ୍ତ ଶର୍ମା ଓ ଶୁଭମନ ଗିଲ୍। ସେପଟେ ଖେଳ ଦୁନିଆରେ ଭାରତକୁ ଶୀର୍ଷରେ ପହଞ୍ଚାଇଥିବା ମହିଳା କ୍ରୀଡ଼ାବିତ୍କୁ ସମ୍ମାନିତ କରିବା ଉଦ୍ଦେଶ୍ୟରେ କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ମନ୍ତ୍ରାଳୟ ଦ୍ୱାରା ଦେଶର ପଦ୍ମବିଭୂଷଣ, ପଦ୍ମଭୂଷଣ ଏବଂ ପଦ୍ମଶ୍ରୀ ସମ୍ମାନିତ କରିବା ପାଇଁ 9 ଜଣ କ୍ରୀଡ଼ାବିତ୍ଙ୍କ ନାଁ ଗୃହ ମନ୍ତ୍ରାଳୟକୁ ସୁପାରିଶ କରାଯାଇଛି। ଏଥିରେ ଦେଶ ପାଇଁ 6 ଥର ବିଶ୍ୱ ଚାମ୍ପିୟନ ହୋଇଥିବା MC ମେରିକମଙ୍କୁ ଦେଶର ଦ୍ୱିତୀୟ ସର୍ବୋଚ୍ଚ ସମ୍ମାନ ପଦ୍ମବିଭୂଷଣରେ ସମ୍ମାନିତ କରାଯିବ। ଦେଖିବା ପାଣିପାଗ ଖବର। ପୁଣି ଭିଜିବ ଉତ୍ତର ଓଡ଼ିଶା। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ବର୍ତ୍ତମାନ ଝାଡ଼ଖଣ୍ଡର ଉପରି ଭାଗରେ ଥିବା ବେଳେ ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାର ସମସ୍ତ ଜିଲ୍ଲା ଓ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଏନେଇ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଦେଓଗଡ଼ରେ ପ୍ରବଳରୁ ଅତିପ୍ରବଳ ବର୍ଷା ଓ ବାଲେଶ୍ୱର, ବଲାଙ୍ଗୀର, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ଭଦ୍ରକ, ଯାଜପୁର, ବରଗଡ଼, କୋରାପୁଟ ଓ କୋରାପୁଟରେ ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସମୟ ସରିଛି, ନନ୍ଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।